ରହିଯା, ରହିଯା ବାପା, ରହିଯା। ତେବେ ଦେଖନ୍ତୁ, ଯଦିଓ ମୋ ଦଳ ପକ୍ଷରୁ ମୁଁ ଯେମିତି କହୁଥିଲି, ଯଦିଓ ପୋଲିସ ଅନୁମତି ମିଳିନଥିଲା ତାଙ୍କୁ ସତ୍ୟାଗ୍ରହ କରିବା ପାଇଁ କ୍ୟାପିଟାଲ ଥାନାରେ ଏତଲା ଦେବା ପାଇଁ, କିନ୍ତୁ ତଥାପି ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ଦଳ ପକ୍ଷରୁ ଏକ ସତ୍ୟାଗ୍ରହ ରାଲି ବାହାରିଥିଲା। ଏବଂ ଇଏ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଯେତେବେଳେ ମୋ ଦଳ ପକ୍ଷରୁ ରାଲିଟି ଆସିକି ରାଜମହଲ ଆଡ଼କୁ ଯାଉଥିଲା ଏବଂ ରାଜମହଲ ଯିବା ବାଟରେ ବର୍ତ୍ତମାନ ପୋଲିସ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ ହେଇକି ରଖାଯାଇଥିଲା, କାହିଁକି ନା ସତ୍ୟାଗ୍ରହକୁ ଅନୁମତି ପୋଲିସ ପକ୍ଷରୁ ଅନୁମତି ମିଳିନଥିଲା। ତେଣୁ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ସେ ବ୍ୟାରିକେଡ୍ ପାଖରେ ଯେତେବେଳେ ମୋ ଦଳର କର୍ମୀମାନେ ଆସିକି ପହଞ୍ଚିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏବଂ ଇଏ ହେଉଛି ଚିତ୍ର ଦେଖୁଥିବେ, ବ୍ୟାରିକେଡ୍ ପାଖରେ କିଛି ସମୟ ପାଇଁ ପୋଲିସ ଏବଂ ମୋ ଦଳ ପକ୍ଷରୁ ଯେଉଁ କର୍ମୀମାନେ ଥିଲେ, ନେତାମାନେ ଥିଲେ, କାହିଁକିନା ମୋ ଦଳର କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିକି ଆଗକୁ ଆସିବାକୁ ଚାହୁଁଥିଲେ, କ୍ୟାପିଟାଲ ଥାନାରେ ପହଞ୍ଚିବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ପୋଲିସ ପକ୍ଷରୁ ତାଙ୍କୁ ଅବରୋଧ କରାଯାଇଛି ଏବଂ କିଛି ସମୟ ଧରିକି ପେଲାପେଲି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତାପରେ ଏ ରାଜରାସ୍ତାରେ ରାଜମହଲ ପାଖରେ ମୋ ଦଳର କର୍ମୀମାନେ ଏଠାରେ ରାସ୍ତା ଉପରେ ବସି ପଡ଼ିଛନ୍ତି ଏବଂ ତାଙ୍କର ସେଇ ଗୋଟିଏ ଦାବି ରହିଛି ଯେ ସେମାନେ କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ପୂର୍ବରୁ ସେ ଯେଉଁ ଘୋଷଣା କରିଥିଲେ ଏବଂ ଯେଉଁ ଦାବି ନେଇକି ସେ ଆସୁଛନ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଓଡ଼ିଶା ସରକାର କାର୍ଯ୍ୟକାରୀ କରନ୍ତୁ। ସୁପ୍ରିମକୋର୍ଟ ଯାହା ବି ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମ କଥା ହେଲା ଯେ ଚାଷୀମାନଙ୍କର ଜମିକୁ ସରକାର ଫେରାଇ ଦିଅନ୍ତୁ ଏବଂ ତା ସହିତ ଏଇ ଯେଉଁ ଷଡ଼ଯନ୍ତ୍ର ପଛରେ କାହିଁକି ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ସରକାର, ଏହା ପଛରେ ଯେଉଁ ମନ୍ତ୍ରୀ ଅଛନ୍ତି ବା ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମାମଲା ହେଉ, ଅପରାଧିକ ମାମଲା ହେଉ, ଏ ସଫା ସଫା ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏହା ଲେଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି, କୌଣସି ତଦନ୍ତ ନିର୍ଦ୍ଦେଶ ଦିଆଗଲା ନାହିଁ କିମ୍ବା କୌଣସି ଚାଷୀଙ୍କୁ ସେ ଜମିକୁ ଫେରାଇଲେ ନାହିଁ। ସେଥିପାଇଁ ମୋ ଦଳ ପକ୍ଷରୁ 3 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ଘୋଷଣା କରାଯାଇଥିଲା ଯେ ଏହା ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ହେଉ, ଏ ଦାବି ଲେଖିକି ଏତଲା ଦିଆଯିବ। ଏବଂ ସେମାନେ ମଧ୍ୟ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ, କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିକି ତାପରେ ଏତଲା ଦେବାକୁ ସେମାନେ ସ୍ଥିର କରିଥିଲେ। କିନ୍ତୁ ଯେତେବେଳେ ପୋଲିସ ପକ୍ଷରୁ ତାଙ୍କୁ ଅନୁମତି ମିଳିଲା ନାହିଁ ଏବଂ ସେ ବାଧ୍ୟ ହୋଇଥିଲେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଆଡ଼କୁ ପଦଯାତ୍ରା କରୁଥିଲେ। ଏବଂ ତାପରେ ଯେତେବେଳେ ପୋଲିସ ସେମାନଙ୍କୁ ବର୍ତ୍ତମାନ ରାଜମହଲ ପାଖରେ ଅଟକାଇ ଦେଇଛି ଏବଂ ବର୍ତ୍ତମାନ ସେମାନେ ରାଜମହଲରେ ରାଜରାସ୍ତା ଦେଖୁଥିବେ ଏବଂ ବର୍ତ୍ତମାନ ଯେତେବେଳେ ସେମାନେ ରାଜରାସ୍ତାରେ ବସିକି ରହିଛନ୍ତି। ଏ ଟିକେ ଟିକେ ଟିକେ।
अरे भाई छाड़ रे।